ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶିରିଜ୍ ପାଇଁ ଭାରତର ନୂଆ ଦଳ। ନୂଆ ଦଳ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶିରିଜ୍ ପାଇଁ। ଆଗାମୀ ଅକ୍ଟୋବର 19 ତାରିଖରୁ ଖେଳାଯିବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍। ଦିନିକିଆ ମ୍ୟାଚ୍ ଆୟୋଜିତ ହେବାକୁ ଯାଉଛି ଅଷ୍ଟ୍ରେଲିଆ ମାଟିରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍। ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ବିପକ୍ଷ ନୂଆ ମୁହଁ ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ, ହର୍ଷିତ ରଣାଙ୍କୁ ନେଇ ପ୍ଲେଇଂ 11 ଗଠନ ହୋଇପାରେ। କାହିଁକିନା ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳିବା ସତ୍ତ୍ୱେ, ତାଙ୍କ ସହ ବିରାଟ କୋହଲି ଏବଂ ରୋହିତ ଶର୍ମା ଖେଳିବା ସତ୍ତ୍ୱେ ଦେଖିବାକୁ ଗଲେ ଶୁଭମାନ ଗିଲ୍ ଅଧିନାୟକ ରହିଛନ୍ତି ଏବଂ ରୋହିତ ଶର୍ମାକୁ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ବିସିସିଆଇ ବେଇମାନି କଲେ ରୋହିତ ଶର୍ମା ପ୍ରତି। ଯେଉଁଦିନ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶିରିଜ୍ ପାଇଁ ଘୋଷଣା ହେଲା, ମୋତେ ଲାଗୁଛି ରୋହିତ ଶର୍ମାର ଫ୍ୟାନ୍ସ ମାନେ ଆଖିରେ ନିଦ ହୋଇଯାଇଥିବ। କାହିଁକିନା ରୋହିତ ଶର୍ମା ଅଧିନାୟକ ପଦରୁ ବାଦ ଦିଆଗଲା। ଦେଖିବାକୁ ଗଲେ ଆଗାମୀ ବିଶ୍ୱକପ୍ 2027ରେ ଖେଳାଯିବ। ଦେଖିବାକୁ ଗଲେ ସେ ବିଶ୍ୱକପ୍ 2027ରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ରହିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଦେଖୁଛି ଶୁଭମାନ ଗିଲ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ହିଁ ଅଧିନାୟକ ଦାୟିତ୍ୱ ଦିଆଯିବ, ମୋତେ ସେମିତି ଲାଗୁଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶିରିଜ୍ ଆୟୋଜିତ ହେଉଥିବା ବେଳେ ଆସନ୍ତା ଅକ୍ଟୋବର 19 ତାରିଖରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ଏଥିମଧ୍ୟରେ ଦେଖିବାକୁ ଗଲେ ଭାରତର 18 ଜଣିଆ ଦଳ ଘୋଷଣା କରିସାରିଛି ବିସିସିଆଇ। ଦେଖିବାକୁ ଗଲେ ଏଥିରେ ଅଧିନାୟକ ଭାରତର ପ୍ରିନ୍ସ ତଥା ଶୁଭମାନ ଗିଲ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି ଏବଂ ରୋହିତ ଶର୍ମାକୁ ଅଧିନାୟକ ପଦରୁ ହଟାଇ ଦେଇଛି। ଏବଂ ନୂଆ ମୁହଁ ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲକୁ ସୁଯୋଗ ମିଳି ସାରିଛି। ଦେଖିବାକୁ ଗଲେ ସେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। କଥା ତ ରହିଲା ଏଠି ଜଷ୍ଟିସ୍ ଦେଖିବାକୁ ଗଲେ ରୋହିତ ଶର୍ମା କାହିଁକି ଦଳରୁ ହଟାଇ ଦିଆଗଲା କ୍ୟାପ୍ଟେନରୁ? ଦେଖିବାକୁ ଗଲେ ଶୁଭମାନ ଗିଲ୍ ବହୁତ ଭଲ ପ୍ରଦର୍ଶନ ଟେଷ୍ଟରେ କରୁଛନ୍ତି ଏବଂ ସେ ଖେଳୁଛନ୍ତି ମଧ୍ୟ ଭଲ। ସେଥିମଧ୍ୟରେ ଦେଖି ଏବଂ କହୁଛନ୍ତି ରୋହିତ ଶର୍ମା ଫ୍ୟାନ୍ସ ମାନେ ଦେଖିଲେ ଲାଗୁଛି ଯେ ରୋହିତ ଶର୍ମା ଫ୍ୟାନ୍ସ ମାନେ କାହିଁକି ଏମିତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେତେ ଭଲ ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।